ଜଙ୍ଗଲରୁ ଆଇଲା ଭଳିଆ ଦେଖାଯାଉଛି। ହାଏ, ରାଧେ ରାଧେ ସମସ୍ତଙ୍କୁ। ରାତିରେ ବ୍ଲଗ୍ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲଗ୍କୁ ଗୋଟେ ସ୍ୱାଗତ, ସୁସ୍ୱାଗତ। ହଟ, ମୁଁ ଠିକ୍ ଅଛି। ଆଉ ରୁହ, ଆପଣମାନେ ସମସ୍ତେ ତ ଖାଇ ପିଇ ସାରିବେଣି, ଆମର ଏପର୍ଯ୍ୟନ୍ତ ଖାଇବା ପିଇବା ହେଇନି। କାହିଁକିନା ଆସିକି ଟାଇମ୍ 10:30 କି 11ଟା ପାଖାପାଖି ବାଜିଯିବ। ହେଲେ କ'ଣ କରିବୁ, ରୋଷେଇ ମୁଁ ଆଜି କରୁଛି ଚୁଲିରେ। ଲାଇନ୍ ପଳେଇଛି, ରେଜିଷ୍ଟର କଲି। ଲାଇନ୍ ପଳେଇଥିଲା ଆଜି, ଗ୍ୟାସ୍ ସରିଯାଇଛି। ଅନ୍ଧାରରେ କ'ଣ କରିବୁ ରୋଷେଇ? ବସିକି ହେଉଛି, ବସି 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 ଓଦା କାଠ ନା, ଚୁଲି ଲାଗୁନି। କେତେ କଷ୍ଟରେ ମୁଁ ଚୁଲି ଲଗେଇକି ଆଜି ରୋଷେଇ କରିଛି।
ଖାଲି ଇପି?
ହଁ, ଇପି। ତମେ ତ ଖାଲି କହିବ ମୁଁ ଖାଲି ଇପି ରୋଷେଇ କରିଛି। ଆଉ କେତେ ପ୍ରକାର କରିଥିଲି।
7 ଅଗଷ୍ଟରୁ 4 ନଭେମ୍ବର।
ମୋତେ ମୁଁ ଏତେ କଥା କରିକି ଦଉଛି, ତମେ ତ ଟିକେ ପ୍ରଶଂସା କରିବା ତ ଦୂରର କଥା।
କାର୍ତ୍ତିକ 7 ଅଗଷ୍ଟରୁ 4 ନଭେମ୍ବର କାର୍ତ୍ତିକ ମାସ।
ଆହୁରି ମୁଁ ଏତେ କରିକି ମୋତେ କେତେ କହୁଛନ୍ତି।
କେତେ ଭିଡ଼ ଦେଖ।
କରିକି ବସିଛି ବସିଛି। ଆହୁରି ଚୁଲି ଘାସ ପେଲି ପେଲି ମୋତେ ଫୁଙ୍କି ଆସୁନି, ହଇରାଣ ହେଇକି ରୋଷେଇ କରୁଛି ବର୍ଷାରେ।
ଏ ଲୋକ।
ପୁଣି ଓଦା କାଠ, ଜଣେ ସହଜ ନିଆଁ ଲାଗିବନି। ଯିଏ ଚୁଲିରେ ରୋଷେଇ କରୁଥିବେ ତାଙ୍କୁ ଜଣାଥିବ।
କେତେ ଲୋକ ଦେଖ।
ହେଲା, ଫାଇନାଲ୍ ଯାଉଛି ମୋ ପୁଅ ଖାଇବାକୁ ଦେବି, ତାପରେ ଆମେ ଖାଇବୁ। ଆଉ ବାପାଙ୍କୁ ଖାଇବାକୁ ଦେଇସାରିଲିଣି, ସେ ଖାଇକି ଶୋଇଲେଣି, ଆମେ ଖାଇବୁ। ମୁଁ କେତେ ଦିନ ହେଲା ବ୍ଲଗ୍ କରିନଥିଲି, ଆପଣମାନଙ୍କ ସହିତ ଟିକେ ଭଲସେ କଥା ହେଲେ ମନଟା ଭଲ ଲାଗିବ। ମୁଁ ଆଗରୁ ବହୁତ ବ୍ଲଗ୍ କରିଥିଲି, ଏବେ ଆଉ କରୁନଥିଲି। ଭାବିଲି ଆଜି ଗୋଟେ ବ୍ଲଗ୍ ଛାଡ଼ିଦେବା, ଏତେ ରାତି ହେଲାଣି, ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇକି ଟିକେ ବ୍ଲଗ୍ ଛାଡ଼ିଦେବା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ ତ ଲାଇକ୍ କରିବେ, ଆଉ ଚୁଲି ରୋଷେଇ କାହା କାହାକୁ ପସନ୍ଦ ସମସ୍ତେ ମୋତେ କମେଣ୍ଟ କରିବେ। ରହୁଛି, ରାଧେ ରାଧେ। ଆପଣଙ୍କ ରାତ୍ରି ଶୁଭମୟ ହେଉ।